ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆମ ବସ୍ଷ୍ଟାଣ୍ଡ ଅଧୀନରେ 13ଟି ଜିଲ୍ଲାର 20ଟି ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୁଦୃଢ଼ ହେବ ପରିବହନ ବ୍ୟବସ୍ଥା। ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ବିଭିନ୍ନ ଅଞ୍ଚଳର ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳ ରାସ୍ତା, ବସ୍ଷ୍ଟାଣ୍ଡର ଉନ୍ନତିକରଣ, ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିଛି ବୋଲି ବିଭିନ୍ନ ଅଞ୍ଚଳର ଲୋକ କହିଛନ୍ତି। ତେବେ ପରିବହନ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାକୁ ଆମ ବସ୍ଷ୍ଟାଣ୍ଡ ଯୋଜନାର ପରିକଳ୍ପନା କରାଯାଇଥିଲା। ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମ ବସ୍ଷ୍ଟାଣ୍ଡର ଉଦ୍ଘାଟନ ସରିଛି। ପ୍ରଥମ ପର୍ଯ୍ୟାୟରେ 55ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା ଏବଂ ଯେଉଁଥିରୁ 23ଟି ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏବେ ଆଉ 20ଟି ବସ୍ଷ୍ଟାଣ୍ଡର ଲୋକାର୍ପଣ ହେଉଛି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନୀ ବଣ୍ଡ ଉପରେ ଲାଗିଲା ରୋକ। ଇଲେକ୍ଟୋରାଲ ବଣ୍ଡ ଉପରେ ଲାଗିଲା ରୋକ। ବଣ୍ଡର ସବୁ ତଥ୍ୟକୁ ସାର୍ବଜନିକ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ଦେଇ କହିଛନ୍ତି ଯେ ଦଳ ପାଇଁ ଡୋନେସନ୍ ଅର୍ଥ କେଉଁଠୁ ଆସୁଛି, ଏସବୁ ଜାଣିବାର ଅଧିକାର ଦେଶର ନାଗରିକଙ୍କର ରହିଛି। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ କରିବା ସହିତ ଏହା ଉପରେ ରୋକ ଲଗାଇଲେ କୋର୍ଟ। ତେବେ କୋର୍ଟ କହିଛନ୍ତି ଯେ ନିର୍ବାଚନୀ ବଣ୍ଡ ସୂଚନା ଅଧିକାର ନିୟମକୁ ଉଲ୍ଲଂଘନ କରୁଛି। ଭୋଟରଙ୍କୁ ସବୁ ରାଜନୈତିକ ଦଳର ଫଣ୍ଡିଂ ବାବଦରେ ଜାଣିବାର ଅଧିକାର ରହିଛି। ଏହା ସହିତ ବଣ୍ଡ କିଣିବା ବାଲାଙ୍କର ଲିଷ୍ଟକୁ ମଧ୍ୟ ସାର୍ବଜନୀନ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଧିକା ପରବର୍ତ୍ତୀ ଖବର, ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। ଭଦ୍ରକ ସହର 4ଟି ସ୍ଥାନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଏହା ସହିତ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ରେଡ୍ ହେଉଥିବା ଜଣାପଡ଼ିଛି। ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କ ସମ୍ପର୍କିତ 10ଟି ସ୍ଥାନରେ ତନାଘନା ଚଳାଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୂଚନା ଅନୁସାରେ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଥିବାବେଳେ 20 କୋଟିରୁ ଅଧିକ ମୂଲ୍ୟର ଏକ ଜମି କେଳେଙ୍କାରୀ ହୋଇଥିଲା। ଏକ ଇଞ୍ଜିନିୟରିଂ କଲେଜକୁ ଜମି ଦେବା ଘଟଣାରେ ଜାଲିଆତି ହୋଇଥିଲା, ଯାହାକୁ ନେଇ ସେ ସମୟରେ ପୋଲିସରେ ଅଭିଯୋଗ ହୋଇଥିଲେ ବି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହୋଇନଥିବା ଅଭିଯୋଗ ହୋଇଥିଲା। ଏହି ମାମଲା କ୍ରମେ ଇଡି ହାତକୁ ଆସିଥିଲା। ଏହି ମାମଲାକୁ ନେଇ ଆଜି ଇଡି ରେଡ୍ ଆରମ୍ଭ କରିଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ପରୀକ୍ଷା ହଲ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେବ। ସିବିଏସ୍ଇ ଅଧୀନରେ ଥିବା ସମସ୍ତ ସ୍କୁଲମାନଙ୍କରେ ଏହି ପରୀକ୍ଷା ଚାଲିବ। ଦଶମ ପରୀକ୍ଷା ମାର୍ଚ୍ଚ 13 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଦ୍ୱାଦଶ ପରୀକ୍ଷା ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ଛାତ୍ରଛାତ୍ରୀମାନେ ଯେପରି ପରୀକ୍ଷା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯାଇଛି। ଚଳିତ ବର୍ଷ ଭାରତ ସମେତ ବିଦେଶର 26ଟି ଦେଶର 49 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବେ। ସେଥିମଧ୍ୟରୁ ଓଡ଼ିଶାରୁ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସକାଳ 10:30ରେ ପରୀକ୍ଷା ଆରମ୍ଭ ହୋଇଛି। ତେବେ 30 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଥିଲା। ଆଡମିଟ୍ କାର୍ଡ ଆଣିନଥିଲେ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ। ତେବେ 2024 ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖ ଯାଏଁ ଚାଲିବ। ତେବେ ଆଜି, ଆସନ୍ତାକାଲି ଏବଂ 17 ତାରିଖରେ ଆର୍ଟ, ମ୍ୟୁଜିକ୍ ଓ ଅନ୍ୟାନ୍ୟ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଥିବାବେଳେ ମୁଖ୍ୟ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ। ଦଶମ ବୋର୍ଡର ସବୁ ପରୀକ୍ଷା ସକାଳ 10:30ରୁ ଆରମ୍ଭ ହେବ। ମୁଖ୍ୟ ବିଷୟରେ ପରୀକ୍ଷାଗୁଡ଼ିକ ପାଇଁ 3 ଘଣ୍ଟା ସମୟ ମିଳିବ। ତେବେ ଅନ୍ୟପଟେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମଧ୍ୟ ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖରେ ଶେଷ ହେବ। ତେବେ ସବୁ ଦ୍ୱାଦଶ ପରୀକ୍ଷା ମଧ୍ୟ ସକାଳ 10:30ରୁ ଆରମ୍ଭ ହେବ। କେବଳ ଆର୍ଟ ଓ ଅନ୍ୟାନ୍ୟ ଧନ୍ଦାମୂଳକ ବିଷୟକୁ ବାଦ୍ ଦେଲେ ପ୍ରତି ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ 3 ଘଣ୍ଟା ସମୟ ମିଳିବ। ତେବେ ପରୀକ୍ଷା ହଲ୍ ଭିତରେ ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ କୌଣସି ଜିନିଷ ଦେବା ନେବା କରିପାରିବେ ନାହିଁ। ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଭିତରକୁ କୌଣସି ବୈଦ୍ୟୁତିକ ସାମଗ୍ରୀ ନ ଆଣିବା ପାଇଁ ସିବିଏସ୍ଇ ବାରଣ କରିଛି। ଅଧିକା ପରବର୍ତ୍ତୀ ଖବର, କାଲି ବନ୍ଦ ରହିବ କି ସ୍କୁଲ? 16 ଫେବୃଆରୀ ଭାରତ ବନ୍ଦ। ସାରା ଦେଶରେ ସ୍କୁଲ ବନ୍ଦ ରହିବ କି? ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ବିରୋଧ ପ୍ରଦର୍ଶନ ମଧ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଏସ୍କେଏମ୍ ଫେବୃଆରୀ 16ରେ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି। ଏହି ଧର୍ମଘଟ ମାଧ୍ୟମରେ ତାଙ୍କର ଲକ୍ଷ୍ୟ ରହିଛି କି କୃଷକଙ୍କ ସ୍ୱର ବୃଦ୍ଧି କରିବା, ଯାହାଦ୍ୱାରା ସରକାର ସେମାନଙ୍କ ଦାବି ପୂରଣ କରିବେ। କିନ୍ତୁ ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବୋର୍ଡ ସିଜିନ୍ ଆରମ୍ଭ ହୋଇଯାଇଛି। ତେବେ ବିହାର ବୋର୍ଡ ଦଶମ ଏବଂ ସିବିଏସ୍ଇ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆଜି 15 ଫେବୃଆରୀରୁ ଆରମ୍ଭ ହେଉଛି। ଧୀରେ ଧୀରେ ଅନ୍ୟ ବୋର୍ଡ ପରୀକ୍ଷା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏହି କୃଷକ ଆନ୍ଦୋଳନ ଏବଂ ଭାରତ ବନ୍ଦର ଖବର ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ 16 ଫେବୃଆରୀରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ କି?
ଦେଶବ୍ୟାପୀ ଗ୍ରାମୀଣ ବନ୍ଦର ସମୟ 16 ଫେବୃଆରୀ ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସରକାର କିମ୍ବା ବିଦ୍ୟାଳୟ ପ୍ରଶାସନ ଦ୍ୱାରା ସ୍ପଷ୍ଟ ହୋଇନାହିଁ ଯେ କୃଷକଙ୍କ ଆନ୍ଦୋଳନ ଏବଂ ଭାରତ ବନ୍ଦ ବିଦ୍ୟାଳୟର ସଞ୍ଚାଳନ ଉପରେ କି ପ୍ରଭାବ ପକାଇବ। ଯେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ନ ଆସେ, ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ ଚାଲିବେ। ତେବେ ଭାରତ ବନ୍ଦର ପ୍ରଭାବ: ଅପରାହ୍ନରେ କୃଷକମାନେ ଦେଶର ମୁଖ୍ୟ ରାସ୍ତାରେ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ବିଶାଳ ଚକା ଜାମ୍ର ଅଂଶଗ୍ରହଣ କରିବେ। ଅଧିକାଂଶ ରାଜ୍ୟ ଏବଂ ଜାତୀୟ ରାଜପଥ 4 ଘଣ୍ଟା ପାଇଁ ବନ୍ଦ ରହିବ। ଏହି ଦିନ ସମସ୍ତ କୃଷି କାର୍ଯ୍ୟକଳାପ ଏବଂ ମନରେଗା ଏବଂ ଗ୍ରାମୀଣ କାର୍ଯ୍ୟ ପାଇଁ ଗ୍ରାମଗୁଡ଼ିକ ବନ୍ଦ ରହିବ। ସେହିଦିନ କୌଣସି କୃଷକ, କୃଷି ଶ୍ରମିକ କିମ୍ବା ଗ୍ରାମୀଣ ଶ୍ରମିକ କାମ କରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, 23 ବର୍ଷରେ ସିଭିଲ ଜଜ୍ ହେଲେ ଶ୍ରୀପଥି। ପ୍ରସବ ଯନ୍ତ୍ରଣାକୁ ଭୁଲି ଦିନକ ପରେ ଦେଇଥିଲେ ପରୀକ୍ଷା। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁ ପ୍ରକାର ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ୁଥିବା ବ୍ୟକ୍ତି ହିଁ ଜୀବନରେ ସଫଳ ହୋଇଥାଏ। ନିଜର ସ୍ୱପ୍ନ ଏବଂ ଲକ୍ଷ୍ୟକୁ ସେ ପୂରଣ କରିପାରିଥାଏ। ଏହାର ଅନେକ ଉଦାହରଣ ସମୟ ସମୟରେ ଦେଖିବା କିମ୍ବା ଶୁଣିବାକୁ ମିଳିଥାଏ। ତେବେ ତାମିଲନାଡୁରୁ ମଧ୍ୟ ସମାନ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହିତ ପ୍ରେରଣା ଯୋଗାଉଛି। ତେବେ ତାମିଲନାଡୁର ଥିରୁପାଥୁରୁ ଜିଲ୍ଲାର ଅନ୍ତର୍ଗତ ମାଲାୟାଲି ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ସିଭିଲ ଜଜ୍ ଭାବେ ନିଯୁକ୍ତି ପାଇବା ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମତଃ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ନ୍ୟାୟ ବ୍ୟବସ୍ଥା ଅନ୍ତର୍ଗତ ବିଚାରପତି ଭାବେ ନିଯୁକ୍ତି ପାଇବା ଉକ୍ତ ସମ୍ପ୍ରଦାୟ ପାଇଁ ସର୍ବପ୍ରଥମ ଘଟଣା। ଦ୍ୱିତୀୟତଃ ଏହି ମହିଳା ଜଣକ ମାତ୍ର 23 ବର୍ଷ ବୟସରେ ଏହି ଉପଲବ୍ଧି ହାସଲ କରିନେଇଛନ୍ତି, ଯାହାକି କୌଣସି ବର୍ଗର ଆଶାୟୀଙ୍କ ପାଇଁ ସଦା ସର୍ବଦା ଏକ ସ୍ୱପ୍ନ ଭାବେ ରହିଆସିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା, ଶୀଘ୍ର ବଢ଼ିବାକୁ ଯାଉଛି ଡିଏ, ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଜାଣନ୍ତୁ କେତେ ବଢ଼ିଯିବ ଦରମା। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜର କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରାଯାଇପାରେ। ଜାନୁଆରୀ ଏବଂ ଜୁଲାଇରେ କେନ୍ଦ୍ର ସରକାରଙ୍କ ବର୍ଷକୁ ଦୁଇଥର ଡିଏ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ଗଣନା କରାଯାଏ। ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଘୋଷଣା କରାଯାଇପାରେ। ଏହି ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା କେତେ ବୃଦ୍ଧି ପାଇବ, ଆସନ୍ତୁ ଜାଣିବା। ତେବେ ବର୍ତ୍ତମାନ 46% ଡିଏ ମିଳୁଛି। ଶ୍ରମ ମନ୍ତ୍ରାଳୟର ଶ୍ରମ ବ୍ୟୁରୋ ପ୍ରତି ମାସରେ ଶିଳ୍ପ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ CPI-IW ତଥ୍ୟ ପ୍ରକାଶ କରେ। ଏହି ଆଧାରରେ ସେହି କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଡିଏ ବୃଦ୍ଧି କରାଯାଇଛି, ଯେଉଁମାନେ ସପ୍ତମ ବେତନ ଆୟୋଗ ଆଧାରରେ ବେତନ ଏବଂ ପେନ୍ସନ ପାଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବେସିକ୍ ପେର 46% ଡିଏ ପ୍ରଦାନ କରୁଛନ୍ତି। CPI-IW ତଥ୍ୟ ଅନୁଯାୟୀ ଡିଏରେ 50.26% ବୃଦ୍ଧି ହେବା ଉଚିତ। ତେବେ କେନ୍ଦ୍ର ସରକାର ସିଧାସଳଖ 4% ବଢ଼ାଇ ବେସିକ୍ ପେ 50% ବୃଦ୍ଧି କରିପାରନ୍ତି। ଅଧିକା ପରବର୍ତ୍ତୀ ଖବର, କାହାର ମସ୍ତିଷ୍କ ଅଧିକ ଶକ୍ତିଶାଳୀ, ପୁରୁଷ ନା ମହିଳା? କାହାର ମସ୍ତିଷ୍କ ଅଧିକ ଶକ୍ତିଶାଳୀ ଓ ସୁସ୍ଥ? ବୈଜ୍ଞାନିକମାନେ କ'ଣ କହୁଛନ୍ତି? ମଣିଷକୁ ନେଇ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଗବେଷଣା ଜାରି ରଖିଥିବା ବେଳେ ଅନେକ ସମୟରେ ଏନେଇ କିଛି ଅଜଣା ତଥ୍ୟ ସାମ୍ନାକୁ ଆସିଥାଏ। ଅନେକ ସମୟରେ ପୁରୁଷ ଏବଂ ମହିଳାଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ମଧ୍ୟ ନୂଆ ନୂଆ ତଥ୍ୟ ଲୋକଲୋଚନକୁ ଆସିଥାଏ। ତେବେ ପୁରୁଷ ଓ ମହିଳାଙ୍କ ମଧ୍ୟରୁ କାହାର ମସ୍ତିଷ୍କ ଅଧିକ ଶକ୍ତିଶାଳୀ ଓ ସୁସ୍ଥ, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ପୁରୁଷଙ୍କ ବ୍ରେନ୍ର ଆକାର ମହିଳାଙ୍କ ବ୍ରେନ୍ର ଆକାରଠାରୁ 8ରୁ 13% ଅଧିକ ହୋଇଥାଏ ବୋଲି ପୂର୍ବରୁ ବୈଜ୍ଞାନିକମାନେ ସୂଚନା ଦେଇଥିଲେ। ଶାରୀରିକ ଗଠନରେ ତାରତମ୍ୟ କାରଣରୁ ଉଭୟଙ୍କ ମସ୍ତିଷ୍କର ଆକାରରେ ଭିନ୍ନତା ରହିଥାଏ। ତେବେ ବ୍ରେନ୍ର ଆକାର ମଣିଷର ବିଚାର ଶକ୍ତି କ୍ଷେତ୍ରରେ କୌଣସି ପ୍ରଭାବ ପକାଇ ନାହିଁ ବୋଲି କୁହାଯାଇଥାଏ। ପୁରୁଷଙ୍କର ବ୍ରେନ୍ର ଆକାର ବଡ଼ ହେଲେ ମହିଳାଙ୍କର ବ୍ରେନ୍ ଅଧିକ ତେଜ ବୋଲି 2017ରେ ଏକ ରିସର୍ଚ୍ଚରେ କୁହାଯାଇଛି। ସେହିପରି ମହିଳାଙ୍କ ବ୍ରେନ୍ ପୁରୁଷଙ୍କ ଅପେକ୍ଷା ଅଧିକ ଆକ୍ଟିଭ ବୋଲି ମଧ୍ୟ କୁହାଯାଇଥିଲା। ମହିଳାଙ୍କ ବ୍ରେନ୍ ଅଧିକ ବ୍ୟସ୍ତ ରହିବା ସହିତ ସୁସ୍ଥ ରହିଥାଏ। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ଶବ୍ଦ ମନେ ରଖିପାରନ୍ତି ବୋଲି କୁହାଯାଇଥିଲା। ଆମ ବ୍ରେନ୍ରେ ଦୈନନ୍ଦିନ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେଣୁ ବ୍ରେନ୍କୁ ଆରାମର ଆବଶ୍ୟକତା ରହିଥାଏ। ବ୍ରେନ୍ରେ ରହିଥିବା ନର୍ଭ ସିଷ୍ଟମର ମଣିଷର ଭାବନା ଉପରେ କାର୍ଯ୍ୟ କରିଥାଏ। ତେବେ ବିଭିନ୍ନ ସମୟରେ ଏନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଆଗାମୀ ଦିନରେ ମଧ୍ୟ କିଛି ବଡ଼ ତଥ୍ୟ ଆସିବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ପେଟିଏମ୍ ପରେ ଭିସା ମାଷ୍ଟର କାର୍ଡକୁ ବଡ଼ ଝଟକା ଦେଲା ଆରବିଆଇ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପରେ ରିଜର୍ଭ ବ୍ୟାଙ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି। ଆରବିଆଇ କ୍ରମରେ ଭିସା ଏବଂ ମାଷ୍ଟରକାର୍ଡ ନେଟୱାର୍କକୁ ଛୋଟ ଉଦ୍ୟୋଗ ଦ୍ୱାରା କରାଯାଇଥିବା କାର୍ଡ ଭିତ୍ତିକ ବ୍ୟବସାୟିକ ଦେୟ ବନ୍ଦ କରିବାକୁ କୁହାଯାଇଛି। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ ଅନ୍ୟ ବ୍ୟବସାୟ ଆଉଟଲେଟ୍ ଗୁଡ଼ିକରେ କରାଯାଉଥିବା କାରବାର ମଧ୍ୟ ସାମୟିକ ଭାବେ ବନ୍ଦ ହୋଇଯାଇଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ କାହିଁକି ଏହି ପଦକ୍ଷେପ ନେଇଛି, ସେ ସମ୍ବନ୍ଧରେ ସଠିକ୍ ସୂଚନା ପ୍ରକାଶ କରାଯାଇ ନାହିଁ। କମର୍ସିଆଲ କାର୍ଡରୁ ବ୍ୟବସାୟିକ ନେଣଦେଣ ଉପରେ ରୋକ। ଆରବିଆଇ ଏହି ପଦକ୍ଷେପ ନେବା ପଛର କାରଣ ହେଉଛି ଯେ କେୱାଇସି ଅନୁସରଣ କରୁନଥିବା ଛୋଟ ବ୍ୟବସାୟୀଙ୍କ ଦ୍ୱାରା ହେଉଥିବା କାରବାର ବିଷୟରେ ନିୟାମକ ଚିନ୍ତିତ ଅଛନ୍ତି। ଏକ ଫିନଟେକ୍ ଷ୍ଟାର୍ଟ ଅପ୍ର ପ୍ରତିଷ୍ଠାତା ନିଜର ନାମକୁ ଊହ୍ୟ ରଖି କହିଛନ୍ତି ଯେ ଏହି ସେକ୍ଟରରେ କାମ କରୁଥିବା ଫିନଟେକ୍ ଗୁଡ଼ିକ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାଣିଜ୍ୟିକ କାର୍ଡ ମାଧ୍ୟମରେ ଦିଆଯାଇଥିବା ବ୍ୟବସାୟିକ ଦେୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପଦକ୍ଷେପ ପରେ ଭଡ଼ା ଓ ଟ୍ୟୁସନ ଦେୟ ନେଣଦେଣ ପ୍ରଭାବିତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ଯବାନ। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ ବୋଲି ଜଣାପଡ଼ିଛି। ବୌଦ୍ଧରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। କଣ୍ଟାମାଳ ଥାନା ନାଲିକୁମ୍ଫା ଜଙ୍ଗଲରେ ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା। ସୂଚନା ଅନୁଯାୟୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଫଳରେ 2ରୁ ଅଧିକ SOG ଯବାନ ଆହତ ହୋଇଛନ୍ତି। ତେବେ ତୁରନ୍ତ ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି। ବର୍ତ୍ତମାନ ଆହତ ଯବାନ ସୋନପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ସଫଳ ହେବେ ତ ଏମିତି? ତେବେ ପ୍ରତି ଘଣ୍ଟାରେ 21 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏହି ଭାରତୀୟ। ଏକା ସାଙ୍ଗରେ ବ୍ୟବହାର କରୁଛନ୍ତି 20ଟି ସ୍ମାର୍ଟଫୋନ୍। ସମସ୍ତେ ଜଣେ ସଫଳ ବ୍ୟକ୍ତିଙ୍କ କାହାଣୀ ଶୁଣିବାକୁ ଏବଂ ଜାଣିବାକୁ ଚାହାନ୍ତି। ଆଜି ଆମେ ଆପଣଙ୍କୁ ଜଣେ ସଫଳ ଭାରତୀୟ ବିଷୟରେ କହିବୁ, ଯାହାର ନାମ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସମସ୍ତେ ସେମାନଙ୍କ ପରି ହେବାକୁ ଚାହୁଁଛନ୍ତି। ଆପଣ ତାଙ୍କର ରୋଜଗାର ଏବଂ ସଫଳତାର ଆକଳନ ଏଥିରୁ କରିପାରିବେ ଯେ ତାଙ୍କର ଘଣ୍ଟା ପ୍ରତି ରୋଜଗାର ପ୍ରାୟ 21 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ସେ ଏକ ସମୟରେ 20ଟି ସ୍ମାର୍ଟଫୋନ୍ ମଧ୍ୟ ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ କାମ କ'ଣ ଯାହା ଏତେ ସଂଖ୍ୟକ ଫୋନ୍ ଆବଶ୍ୟକ କରନ୍ତି ଏବଂ ଦୈନିକ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତେବେ ଆମେ ଗୁଗୁଲ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ଅଲଫାବେଟ୍ର CEO ସୁନ୍ଦର ପିଚାଇଙ୍କ ବିଷୟରେ କହୁଛୁ। ନିକଟରେ ଏକ ଇଭେଣ୍ଟ ସମୟରେ ସେ ଖୁଲାସା କରିଥିଲେ ଯେ ତାଙ୍କର ଦିନର ଶୁଭାରମ୍ଭ ଏକ ଟେକ୍ ୱେବସାଇଟ୍ରୁ ଦେଖିବା ସହିତ ହୋଇଥାଏ। ତେବେ ସେ ଅଲଗା ଅଲଗା କାମ ପାଇଁ ଏକା ସାଙ୍ଗରେ 20ଟି ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ଟେକ୍ନୋଲୋଜି ପାଇଁ ଏତେ ପ୍ରେମ କାହିଁକି? ଅଧିକାଂଶ ଲୋକଙ୍କ ପାଇଁ ଯେତେବେଳେ ଗୋଟିଏ ସ୍ମାର୍ଟଫୋନ୍ ମ୍ୟାନେଜ୍ କରିବା କଷ୍ଟକର ହୋଇଥାଏ, ସେଭଳି ପରିସ୍ଥିତିରେ ସୁନ୍ଦର ପିଚାଇ ଏକା ସାଙ୍ଗରେ 20ଟି ସ୍ମାର୍ଟଫୋନ୍ କିପରି ପରିଚାଳନା କରନ୍ତି? ଏହା ବିଷୟରେ ସେ କହିଛନ୍ତି ଯେ ଟେକ୍ନୋଲୋଜି ଦୁନିଆରେ ଅପଡେଟ୍ ରହିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଏଥିପାଇଁ 20ଟି ସ୍ମାର୍ଟଫୋନ୍ ବ୍ୟବହାର କରିବା ଅଧିକ ନୁହେଁ। ବିଭିନ୍ନ ପ୍ରକାର ଉପକରଣରେ ଏକ ଟେକ୍ନୋଲୋଜି କିପରି କାମ କରେ ତାହା ବୁଝିବା ପାଇଁ ପିଚାଇ ଅନେକ ସ୍ମାର୍ଟଫୋନ୍ ବ୍ୟବହାର କରେ। ତେବେ ପିଲାମାନଙ୍କ ଉପରେ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ। ଯେତେବେଳେ ପିଚାଇଙ୍କୁ ପଚରାଗଲା ଯେ ସେ ନିଜେ ଏତେଗୁଡ଼ିଏ ଫୋନ୍ ବ୍ୟବହାର କରନ୍ତି, ପିଲାମାନେ ମଧ୍ୟ ମୋବାଇଲ ଫୋନ୍ ଦେଖିବା ପାଇଁ ଅନୁମତି ପାଇଛନ୍ତି କି? ଏହା ଉପରେ ସେ କହିଥିଲେ, 6 ପିଲାମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇବା ପରିବର୍ତ୍ତେ ସେମାନଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବା ସ୍ୱାଧୀନତା ରହିଛି। ପିଲାମାନଙ୍କୁ ଫୋନ୍ ବ୍ୟବହାରରେ ବିତାଇବା ସମୟ ସୀମା ସ୍ଥିର କରିବାକୁ କୁହାଯାଇଛି। ଟେକ୍ନୋଲୋଜିର ଏହି ଯୁଗରେ ପିତାମାତାଙ୍କର ଏହା ଏକ ଉତ୍ତମ ଉପାୟ। ସୁରକ୍ଷା ବିଷୟରେ ଅଧିକ ଚିନ୍ତା ନୁହେଁ। ସୁନ୍ଦର ପିଚାଇ କହିଛନ୍ତି ଯେ ସାଇବର ଅପରାଧର ଏହି ଯୁଗରେ ସେ ନିଜର ଫୋନ୍ କିମ୍ବା ଉପକରଣର ସୁରକ୍ଷାକୁ ନେଇ ଅଧିକ ଚିନ୍ତିତ ନୁହନ୍ତି। ସେ କହିଛନ୍ତି ଯେ ସେ ନିଜେ ଫୋନ୍ କିମ୍ବା ଲାପଟପ୍ ଓ ପାସୱାର୍ଡ଼କୁ ବାରମ୍ବାର ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ସେ ଏଥିରେ ନିଶ୍ଚିତ ଭାବରେ ଦୁଇ ସ୍ତରର ସୁରକ୍ଷା ବଜାୟ ରଖନ୍ତି। ସେ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକି AI, ଆଗାମୀ ଦିନରେ ଲୋକଙ୍କ ଜୀବନକୁ ସହଜ କରିବ। ବିଦ୍ୟୁତ ଏବଂ ଅଗ୍ନି ପରି ଜିନିଷଗୁଡ଼ିକ ନିୟନ୍ତ୍ରଣ କରିବାରେ AI ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ପିଚାଇ କେତେ ରୋଜଗାର କରେ? ଗୁଗୁଲ ପରି ଏକ ବଡ଼ କମ୍ପାନୀର ସିଇଓଙ୍କ ଆୟ ନିଶ୍ଚିତ ଭାବରେ ଭଲ ହେବ, କିନ୍ତୁ ଯଦି ଆପଣ ଏହି ଆକଳନକୁ ଦେଖନ୍ତି ତେବେ ଏହା ଆପଣଙ୍କ ଆଶାଠାରୁ ଅଧିକ ହେବ। କମ୍ପାନୀ 2022 ମସିହାରେ ସୁନ୍ଦର ପିଚାଇଙ୍କୁ ମୋଟ 1854 କୋଟି ଟଙ୍କା ଦେଇଛି। ଏହାର ଅର୍ଥ ସେ ପ୍ରତି ଘଣ୍ଟାରେ 20,83,333 ଟଙ୍କା ଏବଂ ଦୈନିକ 5 କୋଟିରୁ ଅଧିକ ରୋଜଗାର କରନ୍ତି। ଅଧିକା ପରବର୍ତ୍ତୀ ଖବର, 6 ମାସରେ ବାହାରିବ 40,000 ଚାକିରି। ଫ୍ରେସର୍ସଙ୍କ ପାଇଁ ଚାକିରି। ଆସନ୍ତା 6 ମାସରେ 40,000ରୁ ଅଧିକ ନିଯୁକ୍ତି ଦେବେ ଭାରତୀୟ IT company, ରିପୋର୍ଟରୁ ପ୍ରକାଶ। ଯଦି ଆପଣ ନିକଟରେ ଶିକ୍ଷା ସମାପ୍ତ କରିଛନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ଅଭିଜ୍ଞତା ନାହିଁ ଓ ଚାକିରି ସନ୍ଧାନରେ ରହିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର 40,000ରୁ ଅଧିକ ଫ୍ରେସର୍ସଙ୍କୁ ଭାରତୀୟ IT କମ୍ପାନୀମାନେ ନିଯୁକ୍ତି ଦେବେ। ଆସନ୍ତା 6 ମାସ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଫ୍ରେସର୍ସମାନେ ନିଯୁକ୍ତି ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଏକ ରିପୋର୍ଟ ମୁତାବକ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ବଢ଼ୁଥିବା ବେଳେ ନିର୍ମାଣ କ୍ଷେତ୍ରରେ 15ରୁ 30%ରୁ ଅଧିକ ସ୍ନାତକକୁ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି। ତେବେ ନିଯୁକ୍ତି ଫାର୍ମ ଲେଣ୍ଡଲିଜ୍ ଡିଜିଟାଲର ଏକ ବିଶ୍ଳେଷଣରୁ ଜଣାପଡ଼ିଛି। IT ଉଦ୍ୟୋଗରେ କୃତ୍ରିମ ବୁଦ୍ଧିମତ୍ତା AI, ଉଚ୍ଚ ପ୍ରଦର୍ଶନ କମ୍ପ୍ୟୁଟିଂ ଚାହିଦା ବିଶ୍ୱରେ ବଢ଼ିବାରେ ଲାଗିଛି। ତେଣୁ ସେହି ଚାହିଦାକୁ ପୂରଣ କରିବା ପାଇଁ କମ୍ପାନୀମାନେ ବିଭିନ୍ନ ପଦ ପାଇଁ ପ୍ରାର୍ଥୀଙ୍କୁ ହାୟାର କରିବେ। ଅଧିକା ପରବର୍ତ୍ତୀ ଖବର, ବିଏମ୍ସି ଜାରି କଲା ଚେତାବନୀ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନ କଲେ ଅଧାରୁ ଯାତ୍ରା ବନ୍ଦ। ଅଧିକ ପାର୍କିଂ ଫି ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। 9 ଦିନ ଧରି ଚାଲିବାକୁ ଥିବା ଏହି ମେଳାକୁ ନେଇ ଏବେଠାରୁ ରାଜଧାନୀ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଏହାର ସୁରକ୍ଷା ଓ ସୁପରିଚାଳନା ନେଇ ଭୁବନେଶ୍ୱର ମହାନଗର ମହାନଗର ନିଗମ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନ କଲେ ଯାତ୍ରା ବନ୍ଦ ହେବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବିଏମ୍ସି ମୁତାବକ ଯାତ୍ରା ପରିବେଷଣରେ ସମ୍ପୂର୍ଣ୍ଣ ଭାବେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଅଶ୍ଳୀଳ ପ୍ରଦର୍ଶନ କରାଯାଏ, ତେବେ ଅଧାରୁ ଯାତ୍ରାକୁ ବନ୍ଦ କରିଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ 18 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ତେବେ ଆଜିଠାରୁ 18 ତାରିଖ ଯାଏଁ ପୁଣି ଭିଜିବ ସାରା ଓଡ଼ିଶା। ତେବେ ପୁଣି ଭିଜିବ ଓଡ଼ିଶା। ବର୍ତ୍ତମାନ ରାଜ୍ୟରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି। ତେବେ କାଲି ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ତେବେ କାଲି 25ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଏବଂ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିଭଳି 18 ତାରିଖରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସହିତ ଘନ କୁହୁଡ଼ି କରିବ କଲବଲ। ଆଜି ଘନ କୁହୁଡ଼ି ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କାଲି 10ଟି ଜିଲ୍ଲାକୁ ସତର୍କ କରାଯାଇଛି। ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଏବଂ ନୟାଗଡ଼ରେ ଭିଜିବିଲିଟି 50ରୁ 20 ମିଟର ମଧ୍ୟରେ ରହିବ। ତେଣୁ ସତର୍କତାର ସହିତ ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛି ପାଣିପାଗ ବିଭାଗ।